ବାରହା ଧରା ନ ପଡ଼ିବା ପର୍ଯ୍ୟନ୍ତ ଗାଁ ଜଗିବେ ବନ ବିଭାଗ କର୍ମଚାରୀ। ଆଉ ସେଥିପାଇଁ ଆଜି ରାତିରେ ନାଇଟ୍ ପେଟ୍ରୋଲିଂ ମଧ୍ୟ ସେମାନେ କରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି, କାହିଁକିନା ଯେଉଁ ବାରହା ରହିଛି ପାଖାପାଖି 3 ଜଣଙ୍କୁ ଆକ୍ରମଣ କରିଛି ଏବଂ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯେଉଁମାନେ ବନ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ଆଜି ନାଇଟ୍ ପେଟ୍ରୋଲିଂ କରିବେ। ଏବଂ ଏଥିସହିତ ଯେଉଁ ଜଙ୍ଗଲ ଭିତରେ ଗୋଟିଏ ଜନ୍ତା ମଧ୍ୟ ବସାଯାଇଛି, ଅନୁମାନ କରୁଛନ୍ତି ସେଥିରେ ବାରହାଟି ପଡ଼ିପାରେ। ହେଲେ ଯେ ପର୍ଯ୍ୟନ୍ତ ବାରହାକୁ ନ ଧରିଛନ୍ତି ସେ ପର୍ଯ୍ୟନ୍ତ ଯେହେତୁ ଗ୍ରାମବାସୀ ଆତଙ୍କିତ ଅଛନ୍ତି, ତେଣୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ନାଇଟ୍ ପେଟ୍ରୋଲିଂ କରିବେ ଏବଂ ସେମାନେ ମଧ୍ୟ କିଛି ନଜର ରଖୁଛନ୍ତି କି କେଉଁ ବାଟ ଦେଇ ବାରହା ଯାଉଛି ଆସୁଛି। ଏବଂ ଯାହା ଅନୁମାନ କରାଯାଉଛି କି ରାତି ଭିତରେ ଯଦି ସେମାନେ ପେଟ୍ରୋଲିଂ କରୁଛନ୍ତି, ବୋଧହୁଏ ବାରହାର ଗତିବିଧି ଉପରେ ସେମାନେ ନିହାତି ରୂପେ ଅନୁମାନ ଲଗାଇପାରିବେ ଏବଂ ଯାହାଦ୍ୱାରା ସେମାନଙ୍କୁ ଧରିବା ସାଧାରଣତଃ ଟିକେ ସହଜ ହେବ। ତେଣୁ ବର୍ତ୍ତମାନ ପ୍ରାୟ ବନ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନାଇଟ୍ ପେଟ୍ରୋଲିଂ କରିବେ। ପାଖାପାଖି କେତେ ଜଣ ରହିବେ ଆପଣ ରାତିରେ ଯେଉଁ ନାଇଟ୍ ପେଟ୍ରୋଲିଂ କରିବେ?
ଆମେ ବର୍ତ୍ତମାନ ଅଛୁ 10 ଜଣ ଅଛନ୍ତି, ଆହୁରି 5 ଜଣ ଆସିବେ। ଟ୍ରାଙ୍କୁଲାଇଜ୍ ଟିମ୍ ବି ରଖିଛୁ, ବନ୍ଧୁକ ଅଛି, ଲୋଡ଼ ହେଇକି ଅଛି। ତେଣୁ ଯଦି ସୁରକ୍ଷା ସୁବିଧା ହୁଏ ତ ରାତିରେ ବି ଟ୍ରାଙ୍କୁଲାଇଜ୍ ହେବ।
ପୁରା ପ୍ରୋସେସଟା କ'ଣ, କେମିତି ଟ୍ରାଙ୍କୁଲାଇଜ୍ ହୁଏ, କେମିତି ପ୍ରଥମେ ହୁଏ?
ଆଜ୍ଞା,
ଟ୍ରାଙ୍କୁଲାଇଜଟା କେମିତି ହୁଏ? ପ୍ରଥମେ ଧର ଆପଣ ତା ଗତିବିଧି ଲକ୍ଷ୍ୟ କଲେ ବାରହାର।
ସୁବିଧା ଦେଖିକି ଆମେ 50 ମିଟର ଭିତରେ ରେଞ୍ଜ, ଆମ ରେଞ୍ଜ ଭିତରେ ଯଦି ଆସିଲା ପରେ ଆମେ ଟ୍ରାଙ୍କୁଲାଇଜ୍ କରିବେ। ଟ୍ରାଙ୍କୁଲାଇଜ୍ ପାଇଁ ଅଛନ୍ତି ଆମ ନନ୍ଦନକାନନ ଟିମ୍ ଅଛନ୍ତି, ସେ ପାଖରେ ଅଛନ୍ତି। ସେ
କେମିତି କ'ଣ ଆପଣ ଯେଉଁ ଟ୍ରାଙ୍କୁଲାଇଜ୍ ତାଙ୍କୁ ଯେଉଁ କରିବେ, ଟ୍ରାଙ୍କୁଲାଇଜ୍ ଯେଉଁ କରିବେ, ଟ୍ରାଙ୍କୁଲାଇଜର ପ୍ରୋସେସଟା କେମିତି କ'ଣ ରହିଛି?
ଆମେ ରାତି ପାଇଁ ପ୍ରିପେୟାର ଅଛୁ, ଯେହେତୁ କୌଣସି ଆଲୁଅ ଜାଗାରେ କିମ୍ବା କୌଣସି ପାଚେରୀ, ଆବଦ୍ଧ ପାଚେରୀ ଭିତରେ ପଶିଲେ କିମ୍ବା କୌଣସି କାହା ଘରେ ପଶିଗଲେ, ଯେହେତୁ ଭୟ ଅଛି ଲୋକମାନଙ୍କର ଯେ 2-3 ଜଣଙ୍କୁ ଆଟାକ୍ କରିଛି, ପଶିଲେ ଆମେ ତାକୁ ଆୟତ୍ତ କରିପାରିବୁ। ଆମର ଯେହେତୁ ଟ୍ରାଙ୍କୁଲାଇଜେସନ୍ ଗନ୍ ଅଛି, ଆମେ ତାକୁ ଆୟତ୍ତ କରିପାରିବୁ।
ତାପରେ ପ୍ରୋସେସ୍ କ'ଣ? ଧର ଟ୍ରାଙ୍କୁଲାଇଜ୍ କରେ, ତାପରେ ତାକୁ କେମିତି ଜନ୍ତା ଭିତରକୁ ଆଣିବେ, କେମିତି ନେବେ, ୟା କ'ଣ ପ୍ରୋସେସ୍ ଥାଏ?
ଟ୍ରାଙ୍କୁଲାଇଜିଂ ପରେ ଆମେ ତ ତାକୁ ନିଶା ହେଇଯିବ, ନିଶା ହେଇଗଲେ ଆମେ ତାକୁ ଜନ୍ତା ଭିତରେ ରଖିକି ଆମେ ତାକୁ ନେଇକି ନେଚରରେ ଛାଡ଼ିଦେବୁ। ତାର ରିଭର୍ଜିନ୍ ଅଛି, ଆମ ପାଖରେ ସବୁ ମେଡ଼ିସିନ ଅଛି, ରିଭର୍ଜିନ୍ ଦେବୁ ତ ନିଶା ଖସ।
ଯେହେତୁ ଏତେ ସମୟ ଖୋଜାଖୋଜି କଲେଣି, ବାଣ ବି ଫୁଟେଇଛନ୍ତି, ତାପରେ ବି ହୋଇପାରୁନି, କେମିତି ଅନୁମାନ କରୁଛନ୍ତି କି ରାତି ଭିତରେ ଧରା ପଡ଼ିଯିବ ବୋଲି ଗୋଟେ ଗେସ୍ କରିପାରୁଛନ୍ତି କି?
ଇଏ ବାରହାଟି ଗୋଠରୁ ଯେହେତୁ ଅଲଗା ହେଇ ପଳେଇ ଆସିଛି, ସେ ଯାହାହେଲେ ବି ସେ ଆଶ୍ରୟ ଖୋଜୁଛି କେଉଁଠି ରହିବା ପାଇଁ, ସେଟିଂ ହେବା ପାଇଁ। ସେ ଯେହେତୁ ଆମର ବି ଲୋକମାନଙ୍କର ଭୟ ଅଛି, କୌଣସି ଜାଗାରେ ଯଦି କୌଣସି ଘର କାହା ଘରେ ଖାଦ୍ୟ ଅନ୍ୱେଷଣରେ ପଶି ଯାଇପାରେ, ସେ ଖାଇନି ଏପର୍ଯ୍ୟନ୍ତ, ଦିନ ସାରା ଖାଇନି ଜଣାପଡ଼ୁଛି, ସେ ଯଦି କାହା ଘରେ ପଶି ଯାଇପାରେ, ଆମେ ତାକୁ ରାତିରେ ଆୟତ୍ତ କରିପାରିବୁ।
ଯେଉଁ ଘଞ୍ଚ ଜଙ୍ଗଲଟି ରହିଛି ତା ଭିତରେ ଆକ୍ଚୁଆଲି ତାର ମାନେ ଯେଉଁ କେଉଁ କେଉଁ ବାଟ ଦେଇ ସେ ମୁଭମେଣ୍ଟ କରୁଛି, ସେଇଟା ଆକ୍ଚୁଆଲି କେମିତି ଜଣାପଡ଼େ, କେମିତି ଆଉ ଗେସ୍ କେମିତି କରନ୍ତି ଯେ ଏଇ ବାଟ ଦେଇ ମୁଭ୍ କରୁଛି? ତ ଗୋଟେ ଚ୍ୟାଲେଞ୍ଜିଂ ନା ଯେ କେଉଁ ବାଟ ଦେଇ ଯାଉଛି, ପୁଣି କେଉଁ ବାଟ ଦେଇ ଆଉ କେଉଁ ବାଟକୁ ଯାଉଛି।
ଆମେ ତା ପଗ୍ ମାର୍କକୁ ଡିଟେକ୍ଟ କରିପାରୁଛୁ ଆମର, ହଁ, ତା ପଗ୍ ମାର୍କକୁ ଡିଟେକ୍ଟ କରୁଛୁ। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଏଠି ଯେହେତୁ ଘଞ୍ଚ ଜଙ୍ଗଲ ଅଛି, କିଆ ଅଛି, ନଟି ଅଛି, ବୁଦା ଅଛି, ଗ୍ରାମ୍ୟ ଜଙ୍ଗଲ ଅଛି, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଡିଟେକ୍ଟ କରିବା ପାଇଁ। ଡିଟେକ୍ଟ ହେଲେ ଆମେ ତାକୁ ଟ୍ରାଙ୍କୁଲାଇଜିଂ କରି ତାକୁ ନେଇ ତାକୁ ଠିକ୍ ସେ ରିଭର୍ଜିନ୍ ଦେଇ ତାକୁ।
ସମସ୍ତଙ୍କର ଆଶା ଅଛି ଆପଣ ସେ ବାରହାଟିକୁ ମାନେ ଧରିବେ ଏବଂ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବି, ଯେହେତୁ 3 ଜଣ ଲୋକଙ୍କୁ ସେ ମାନେ ଆଟାକ୍ କରିସାରିଛି, ସେମାନେ ଇଞ୍ଜୁର୍ଡ଼ ଅଛନ୍ତି, ସାର୍ ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କ ପାଖରେ କ'ଣ ଅଛି? କାରଣ ଆପଣ ବି 10 ଜଣ ଅଛନ୍ତି, ଆପଣ ବି ମଣିଷ, ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କ ପାଖରେ କ'ଣ ଅଛି?
ଆମେ ଯେତେବେଳେ ଗୋଟେ ୱାଇଲ୍ଡ ଆନିମାଲ୍ ପାଖକୁ ଯିବୁ, ଆମେ ସୁରକ୍ଷାରେ ଯିବୁ। ସେ ଆମେ କୌଣସି ବାରହା 5 ଫୁଟ ଉପରକୁ କୌଣସି ଆଟାକ୍ କରିପାରିବନି। ଧନ୍ୟ କିଛି ଗୋଟେ କାନ୍ଥ ଅଛି, ଆମେ ଚଢ଼ିଗଲୁ ଠିଆ ହେଇକି ତାକୁ ଟ୍ରାଙ୍କୁଲାଇଜିଂ କରିବୁ, କି କୌଣସି ଧନ୍ୟ ପାଣି ଅଛି, ଧନ୍ୟ ଗୋଟେ ଆଟାକ୍ କଲା ପାଣି ଭିତରେ ପଶି ତ।
ସ୍କିଲ୍ ନା ନାହିଁ ଆପଣଙ୍କ ପାଖରେ କିଛି ସେମିତି ଇକ୍ୱିପମେଣ୍ଟ ଅଛି ଯାହାଦ୍ୱାରା ଆପଣ ଯେଉଁ ସେଭ୍ କରିପାରିବେ?
ହଁ, ଆମ ପାଖେ ଇକ୍ୱିପମେଣ୍ଟ ଅଛି ସବୁ। ଇକ୍ୱିପମେଣ୍ଟ ଭାଇବ୍ରେଟର ମେସିନ୍ ଅଛି, ସେ ହଠାତ୍ ପାଖକୁ ପଳେଇ ଆସିଲେ ଆମେ ତାକୁ ସାଉଣ୍ଡରେ ସେ ପଳେଇବ। ଆମ ଅଛି ଟେକ୍ନିକାଲ ସେଇଟା ଭାଇବ୍ରେଟର ମେସିନ୍ ଅଛି। ଆଉ ଆମ ପାଖେ ଯେହେତୁ ଏତେ ବହୁତ ଲାଇଟ୍ ଅଛି, ସେ ଲାଇଟ୍ ବି ବହୁତ ୱାଇଲ୍ଡ ବାରହାଟା ହେଉଛି ଗୋଟେ ୱାଇଲ୍ଡ ବୋର୍, ମାନେ ସେଇଟା ରାତିରେ ହିଁ ରାତ୍ରଚର ଜୀବଟା, ସେ ଲାଇଟ୍ ଦେଖିଲେ ହଠାତ୍ ଆସିବନି କେବେ। ସେଇଟା ହିଁ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ଆମେ ଆପଣ ଚାହିଁବୁ ଯେ ଆପଣ ଯେଉଁ ଏତେ ସବୁ ଆୟୋଜନ କରିଛନ୍ତି ଏବଂ ବାରହାଟିକୁ ମଧ୍ୟ ଧରି ପକାନ୍ତୁ ଏବଂ ଇଏ ଲୋକମାନେ ଯେଉଁ ଆତଙ୍କିତ ଅଛନ୍ତି କେଉଁଠି ନା କେଉଁଠି ୟାଙ୍କର ଗୋଟେ ଭୟ କମୁ। ତେଣୁ ଆପଣ ଆଶା କରୁଛି କି ଆପଣ ଧରିବେ। ମୁଁ ଖାଲି ଗୋଟେ ଶେଷ ପ୍ରଶ୍ନ ଆଣିବାକୁ ଚାହୁଁଛି, ଯେଉଁ ପେଟ୍ରୋଲିଂ ପ୍ରୋସେସ୍ ରହିଛି, ପେଟ୍ରୋଲିଂ ପ୍ରୋସେସଟା କେମିତି ରହିବ, କେତେ କେତେ ଜଣିଆ ବାହାରିବେ, କେଉଁ କେଉଁ ଅଞ୍ଚଳଟା ବୁଲିବେ, କେମିତି କ'ଣ ପେଟ୍ରୋଲିଂ ପ୍ରୋସେସ୍ ରହିଛି?
ଆମ ହାୟର ଅଥରିଟି ଫାଇନାଲ୍ କରିବେ। ଏପର୍ଯ୍ୟନ୍ତ ଚାଲିଛି, ପ୍ରୋସେସ୍ ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେମିତି କ'ଣ କରାଯିବ। ତଥାପି ପୋଲିସ ଟିମ୍ ଅଛନ୍ତି, ଆମେ ବନ ବିଭାଗ ଅଛୁ, ମିଶି ମିଳିତ ଭାବେ କରାହେବ।
ଏ ଲୋକ ଯେତେ ସବୁ ଭୟଭୀତ, ଧର ଲୋକ କିଏ ଗୋଟେ ଦେଖିଲା କେଉଁ ଜାଗାରେ ଧର ବାରହା ଅଛି, ସିଏ ଆପଣଙ୍କୁ କମ୍ୟୁନିକେଟ୍ କେମିତି କରିବ, ସିଏ ଆପଣଙ୍କୁ କେମିତି ଜଣାଇବ, ଆପଣଙ୍କ ଭିତରେ କାହା ନମ୍ବର ସେୟାର
ପ୍ରାୟ ଦୋକାନରେ ନମ୍ବର ସବୁ ଦେଇସାରିଲୁଣି, ସେ ଆମକୁ ଫୋନ୍ କରିବେ।
ଯାହା ଆପଣ ଶୁଣୁଥିଲେ, ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଯେ ନନ୍ଦନକାନନ ମଧ୍ୟ ଟିମ୍ ଆସିଛନ୍ତି, ବିଭିନ୍ନ ଯେଉଁ ଦୋକାନ ବଜାର ରହିଛି, ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁମାନେ ପେଟ୍ରୋଲିଂ କରିବେ ବନ ବିଭାଗ କର୍ମଚାରୀ, ସେମାନଙ୍କ ନମ୍ବର ଦିଆଯାଇଛି। ଯଦି ସେମାନେ ମଧ୍ୟ ଦେଖୁଛନ୍ତି କି ବାରହାଟିର ଗତିପଥ ଦେଖୁଛନ୍ତି କି କେଉଁ ବାଟ ଦେଇ ସେ ଯାଉଛି, ସେମାନେ ମଧ୍ୟ ଜଣାଇ ପାରିବେ। ଏବଂ ଯାହା ଏକ୍ସପର୍ଟ କହୁଥିଲେ।
କି ଲାଇଟ୍ ସାଧାରଣତଃ ଦେଖିଲେ ସେ ପାଖକୁ ଆସିବନି। ଏବଂ ଯେଉଁମାନେ ପେଟ୍ରୋଲିଂ କରିବେ ତାଙ୍କର ମଧ୍ୟ ସୁରକ୍ଷା ଦରକାର। ତାଙ୍କ ପାଖରେ ଭାଇବ୍ରେଟର ମେସିନ୍ ଅଛି, ଯାହାଦ୍ୱାରା ସେମାନେ ବାରହାଠୁ ନିଜକୁ ରକ୍ଷା କରିପାରିବେ। ତେଣୁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଲୋକମାନେ ପାଖାପାଖି ଆଜି ସକାଳୁ ଏପର୍ଯ୍ୟନ୍ତ ଭୟରେ ଅଛନ୍ତି। ଆମେ ଆଶା କରିବା ବନ ବିଭାଗ କର୍ମଚାରୀମାନେ ସଫଳ ହୁଅନ୍ତୁ ଏବଂ ବାରହାଟିକୁ ଟ୍ରାଙ୍କୁଲାଇଜ୍ କରି କାବୁକୁ ନିଅନ୍ତୁ, କାହିଁକିନା ଯେହେତୁ ଲୋକମାନଙ୍କ ଭିତରେ ଭୟ ରହିଛି, ଅନ୍ୟପଟେ ବନ ବିଭାଗ କର୍ମଚାରୀଙ୍କର ଆସ୍ଥା ରହିଛି। ଆଶା କରିବା ବନ ବିଭାଗ କର୍ମଚାରୀମାନେ ସଫଳ ହେବେ ଏବଂ ଲୋକମାନଙ୍କର ଯେଉଁ ଭୟ ଲାଗି ରହିଛି କି ବାରହା ଆକ୍ରମଣ, ଇଏ ଭୟ ମଧ୍ୟ ଦୂରେଇ ଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।